ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୃତ ସହଦେବ ନାୟକଙ୍କ ପରିବାର। 8 ତାରିଖ ସକାଳେ ଭୁବନେଶ୍ୱର ରସୁଲଗଡ଼ ଛକରେ ସାନିଟାରୀ ସୁପରଭାଇଜର ସହଦେବ ନାୟକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଆଜି ସନ୍ଧ୍ୟାରେ ସହଦେବଙ୍କର ପତ୍ନୀ ଏବଂ ଦୁଇ ଝିଅ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି। ନବୀନ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତ ସାହାଯ୍ୟ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସହଦେବଙ୍କର ଶୁଦ୍ଧିକର୍ମ ପାଇଁ 50,000 ଟଙ୍କାର ସହାୟତା ତାଙ୍କ ପତ୍ନୀଙ୍କୁ ପ୍ରଦାନ କରିଛନ୍ତି ନବୀନ। ଏହି ସାକ୍ଷାତ ସମୟରେ ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ଆମର ଦଳର ସଭାପତି ଯିଏ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଜି ତାଙ୍କ ସହିତ ଦୁଃଖ ମଧ୍ୟ ଆଜି ସେୟାର କରିଛନ୍ତି। ଦୁଃଖରେ ମଧ୍ୟ ତାଙ୍କ ଆଖିରୁ ଆଜି ଲୁହ ବୋହି ପଡ଼ିଲା। ନବୀନ ବାବୁ ଆଲୋଚନା କଲେ। ଆଲୋଚନା କଲା ପରେ ତାଙ୍କ ସହଧର୍ମିଣୀକି 50,000 ଟଙ୍କା ଦେଇଛନ୍ତି ଆର୍ଥିକ ସହାୟତା। ବିଏମ୍ସି ତରଫରୁ ଏଜେନ୍ସି, ଆପଣ ଯେଉଁ ଏଜେନ୍ସି, ଯେଉଁ କଣ୍ଟ୍ରାକ୍ଟର ଏଜେନ୍ସି ଅଣ୍ଡର ଇଏ ଯେଉଁ ସୁପରଭାଇଜର ଥିଲେ, ସେଇ ଏଜେନ୍ସି 5 ଲକ୍ଷ ଟଙ୍କା ଆଜି ଅନୁଦାନ ଦେଇଛନ୍ତି ତାଙ୍କୁ।